2014 ପରଠୁ ଦୁର୍ନୀତିର ରୂପରେଖ ବଦଳିଛି। ଯଦି ଆପଣ ବିରୋଧ ଦଳରେ ରହି ଶାସକ ଦଳକୁ ଟାର୍ଗେଟ କରୁଛନ୍ତି, ତାହେଲେ ଆପଣଙ୍କୁ ଅନେକ ଗୁଡ଼ାଏ ମିଛ ଦଫାରେ କେନ୍ଦ୍ରୀୟ ଟିମ୍ ଦ୍ୱାରା ଆପଣ ଘରେ ଚଢ଼ାଉ କରାଯିବ, ଆପଣଙ୍କୁ ଗିରଫ ମଧ୍ୟ କରାଯାଇପାରେ। କିନ୍ତୁ ଆପଣ ଯଦି ସେ ଦୁର୍ନୀତିଗ୍ରସ୍ତ ହୋଇ କେନ୍ଦ୍ରୀୟ ଦଳକୁ ପଳେଇ ଆସୁଛନ୍ତି, ତାହେଲେ ଆପଣଙ୍କୁ କ୍ଲିନ୍ ଚିଟ୍ ମିଳିଯିବ। ଏହାର ସବୁଠୁ ବଡ଼ ଉଦାହରଣ ଆମେ ଦିଲ୍ଲୀର ଉପମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ନେଇପାରିବା। ଆଜି ଆମେ ଏ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ। ସାର୍, ପ୍ରଥମେ ଆପଣଙ୍କୁ ରାଇଜିଂ ଓଡ଼ିଶାକୁ ସ୍ୱାଗତ କରିବି।
Thank you.
Sir, ବର୍ତ୍ତମାନ ଦେଖିବାକୁ ମିଳୁଛି କି ଯଦି ଆପଣ କେନ୍ଦ୍ରୀୟ ଟିମ୍ରେ ଅଛନ୍ତି, ତାହେଲେ ଆପଣ ଯେତେ ଭୁଲ କଲେ ବି ମାଫ କରାଯାଉଛି। ଯଦି ଆପଣ ବିରୋଧ ଦଳରେ ଅଛନ୍ତି, ତାହେଲେ ଆପଣଙ୍କ ଉପରେ ନାଇଁ ନଥିବା ଚଢ଼ାଉ କରାଯାଉଛି, କେନ୍ଦ୍ରୀୟ ଟିମ୍ଙ୍କ ଦ୍ୱାରା ଚଢ଼ାଉ କରାଯାଉଛି। ସାର୍, ଏହାକୁ କେଉଁଭଳି ଭାବରେ ଆପଣ ଦେଖୁଛନ୍ତି?
ନାଇଁ, ଏଇଟା ଗଣତନ୍ତ୍ରରେ ସବୁଠାରୁ ବଡ଼ ଶକ୍ତି ହେଉଛି ଲୋକଙ୍କ ହାତରେ, ଗଣଙ୍କ ହାତରେ। ଲୋକେ ଦେଖୁଛନ୍ତି କିଏ କିପରି, କ'ଣ କିପରି। ଧରି ନିଆଯାଉ, ଦଳ ବଦଳ ଆଇନ ପରେ ଆମେ ଯେତେବେଳେ ଦଳ ବଦଳ ଆଗରୁ ଥିଲା, ଦଳ ବଦଳ ଆଇନ ପରେ ଏମିତି ଅନେକ ଅଘଟଣ ବର୍ତ୍ତମାନ ଘଟି ଚାଲିଛି। ଦଳ ଭିତରେ ଥିବା ଲୋକମାନଙ୍କୁ ପଇସା ଦେଇ ବା ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖେଇ ମନ୍ତ୍ରୀ କରିବାର କ୍ଷମତାକୁ ନେବାର ଦେଖେଇ ଗୋଟିଏ ଦଳକୁ ମଧ୍ୟ ଭାଙ୍ଗି ଦିଆଯାଉଛି, ନିଆଯାଉଛି। ଏବଂ ଅନେକ ଲୋକ କେବଳ ଦଳ ତ୍ୟାଗ କଲେ ଯେ ସେ ସାଧୁ ହେଇଯାଉଛନ୍ତି ତା ନୁହେଁ, ଆବଶ୍ୟକତା ଦୃଷ୍ଟିରୁ ମଧ୍ୟ ସାଧୁ ହେଇଯାଉଛନ୍ତି। ଯେତେବେଳେ ବିରୋଧୀ ଦଳରେ ରହିଛନ୍ତି, ତାଙ୍କ ବିରୁଦ୍ଧରେ ସରକାରୀ ଦଳର ଯେଉଁ ଏଜେନ୍ସି ଅଛି, ବିଶେଷ ଭାବରେ ଆମେ ଯଦି ଦୁଇଟି ଏଜେନ୍ସି ତାଙ୍କର, ଗୋଟିଏ ହେଉଛି CBI ଆଉ ଗୋଟିଏ ହେଉଛି ED, ତାକୁ ଲଗେଇ ଦିଆଯାଉଛି। ବିଭିନ୍ନ ଦଫାରେ ତାଙ୍କ ବିରୁଦ୍ଧରେ କେସ୍ କରାଯାଉଛି, ତାଙ୍କୁ ହଇରାଣ ହରକତ କରାଯାଉଛି। ତ ନିର୍ମଳ ହେଇଯିବେ ତା ବି ନୁହେଁ, ବା ବୟସ୍କ ହେଇଗଲେ ଯେ ସେ ପଇସା ସବୁ ଖାଇଯିବେ ତା ନୁହେଁ। ଗାନ୍ଧିଜୀଙ୍କର ଯେତେ ଅଧିକରୁ ଅଧିକ ବୟସ ହେଉଥିଲା, ସେ ତ ସବୁଠାରୁ ସେଇ ପରିମାଣରେ ସୁନା ଭଳିଆ ଝଟକୁଥିଲେ। ଏଣୁ ଏଗୁଡ଼ିକୁ ପରଖିବା ହେଉଛି ଦଳର ନେତା ଓ ନେତୃତ୍ୱର କାର୍ଯ୍ୟ। ତାହା କରିବେ, କଲେ ଗଣତନ୍ତ୍ର ସୁଦୃଢ଼ ହେବ। ଏବଂ ଗଣତନ୍ତ୍ର ସୁଦୃଢ଼ ହେବାକୁ ହେଲେ ଏକ ଦୁର୍ନୀତିମୁକ୍ତ ଦଳ, ଏକ ଦୁର୍ନୀତିମୁକ୍ତ ଶାସନ, ଏକ ଦୁର୍ନୀତିମୁକ୍ତ ବ୍ୟବସ୍ଥା ଯେତେ ଦୂର ପାର ସମ୍ଭବ କାର୍ଯ୍ୟକାରୀ ହେବା ଦରକାର।
ଯେ କେନ୍ଦ୍ରୀୟ ଏଜେନ୍ସି ଯେଉଁଗୁଡ଼ାକ, central agency like income tax ହେଲା, CBI ହେଲା, ED ହେଲା, ଏଗୁଡ଼ାକୁ କେନ୍ଦ୍ର ସରକାର ରାଜନୈତିକ ବିରୋଧୀମାନଙ୍କ ବିରୁଦ୍ଧରେ ଏବଂ ଭିନ୍ନ ମତାବଲମ୍ବୀମାନଙ୍କ ବିରୁଦ୍ଧରେ ବ୍ୟବହାର କରୁଛନ୍ତି। ଦେଖନ୍ତୁ, ଯେତେ ଗୁଡ଼ିଏ ଲୋକ ଏଇ ସରକାର ଆସିଲା ପରେ ସେ ଆଇନରେ ମଧ୍ୟ ପରିବର୍ତ୍ତନ କେତେ କରିଛନ୍ତି, ଯେମିତି CBIକୁ ବା କେସ୍ଟା ମଧ୍ୟ ଅଧିକା କରିବା ପାଇଁ UAPA ଆଇନରେ ପରିବର୍ତ୍ତନ କରିଛନ୍ତି, ପ୍ରିଭେନ୍ସନ୍ ମନି ଲଣ୍ଡରିଂ ଆକ୍ଟରେ ମଧ୍ୟ ପରିବର୍ତ୍ତନ କରିଛନ୍ତି, ଯେଉଁଥିରେ ସମସ୍ତଙ୍କୁ ସେଥିରେ ଅନ୍ତର୍ଭୁକ୍ତ କରିହେବ। ଯେଉଁମାନେ ତାଙ୍କର ବିରୋଧୀ ତାଙ୍କ ବିରୁଦ୍ଧରେ ହେବ କରାଯାଉଛି। ଏ ଏଜେନ୍ସି ଗୁଡ଼ାକ ଆଉ ଇଣ୍ଡିପେଣ୍ଡେଣ୍ଟ ହେଇକି ନାହାନ୍ତି। ଏ ସରକାର ଆସିଲା ବେଳେ କେବଳ ଇଡିରେ 95 ଯେତେ କେସ୍ ହେଇଛି, ତାର 95% କେସ୍ କେବଳ ବିରୋଧୀମାନଙ୍କ ବିରୁଦ୍ଧରେ ହେଇଛି, ଯେଉଁମାନେ ବିଜେପି ବିରୋଧୀ। ଯେ ବିରୋଧୀ ପକ୍ଷ ଯେମିତି କୌଣସି ପ୍ରକାର ଆର୍ଥିକ ସହାୟତା ପାଇବେ ନାହିଁ ନିର୍ବାଚନ ପାଇଁ ଏବଂ ସମସ୍ତ ଆର୍ଥିକ ସହାୟତା କେବଳ ବିଜେପିକି ଆସିବ, ସେଇଥିପାଇଁ କି କେନ୍ଦ୍ରୀୟ ଏଜେନ୍ସି ବ୍ୟବହାର କରୁଛି, ଭୟଭୀତ କରାହେଉଛି, କେନ୍ଦ୍ରୀୟ ଏଜେନ୍ସି ଜରିଆରେ କରାହେଉଛି ଏବଂ ଏତେ ଭୟଭୀତ କରାହେଉଛି, ଅନେକ ଲୋକ ଭାବୁଛନ୍ତି ଏତେ ହାରାସମେଣ୍ଟ ପଡ଼ିବା ଅପେକ୍ଷା ବିଜେପିରେ ମିଶିବାଟା ଭଲ ବୋଲେ ତା ଉପରେ ଆଉ ଯାହା ଅନ୍ୟାୟ କଲେ ମଧ୍ୟ ବି, ଯାହା ଭ୍ରଷ୍ଟାଚାର କଲେ ମଧ୍ୟ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବନି। ବିଜେପି ଗୋଟେ ୱାସିଂ ମେସିନ୍ ଭଳିଆ ହେଇଛି। ଯେମିତି ଆମର ଆସାମର ଚିଫ୍ ମିନିଷ୍ଟର, ସେ କଂଗ୍ରେସ ଥିଲେ, ତାଙ୍କ ବିରୁଦ୍ଧରେ ଲାଗିଥିଲା, କେସ୍ ହେଇଥିଲା, କିନ୍ତୁ କଂଗ୍ରେସ ବିଜେପି ଚାଲିଗଲେ, ବର୍ତ୍ତମାନ ବିଜେପି ନେତା। ଯେତେବେଳେ ବିଜେପିକି ଚାଲିଗଲେ, ତାଙ୍କ କେସ୍ ଫେସ୍ କୁଆଡ଼େ ଚାଲିଗଲା, ସେ ଆଉ ତାର ପତା ନାହିଁ, କେସ୍ ଆଉ ହେଉନି ତାଙ୍କ ବିରୁଦ୍ଧରେ। କିନ୍ତୁ ଯେଉଁମାନେ ତାଙ୍କୁ ନଗଲେ, ତାଙ୍କ ପାଖରେ ନ ପଡ଼ିଲେ, ତାଙ୍କ କେସ୍ ଆଉ ସେ ଜେଲରେ ଅଛନ୍ତି, ଜେଲରୁ ବାହାରି ପାରୁନାହାନ୍ତି। ସେ କେନ୍ଦ୍ରୀୟ କ୍ଷମତା ଯାହା ପର୍ଯ୍ୟନ୍ତ ଥିଲା ପର୍ଯ୍ୟନ୍ତ ଏ ମିସୟୁଜ୍ କରୁଛନ୍ତି। ଖାଲି ସେତିକି ନୁହଁ, ଆଙ୍କ ସାହସ ଏତେ ବଢ଼ିଯାଇଛି, ଇଡି ଆଇନରେ ଆଉ ଗୋଟେ ସଂଶୋଧନ କରିକି ଜଜ୍ମାନଙ୍କୁ ମଧ୍ୟ ଆ ଦେହରେ ସାମିଲ କରିବା ପାଇଁ କଥା ହେଉଛି, ସେନା ଅଧିକାରୀ ଆଉ ଜଜ୍ମାନଙ୍କୁ। ଭାବନ୍ତୁ, ତାହେଲେ ଜଜ୍ ମାନେ ଭୟ କରିବେ। ଏଥିପାଇଁ ଗୋଟେ ଆମେଣ୍ଡମେଣ୍ଟ ଆଣିବା ପାଇଁ ଚିନ୍ତା କରୁଛନ୍ତି, ସେ ପ୍ରସ୍ତାବ ଆସିଗଲାଣି ତାଙ୍କର, ହୁଏତ ନେକ୍ସଟ ପାର୍ଲାମେଣ୍ଟରେ ଆଣିପାରନ୍ତି କିମ୍ବା ଅର୍ଡ଼ିନାନ୍ସ କରିପାରନ୍ତି।
ତେଣୁ ସବୁ ସେକ୍ଟରକୁ ଭୟଭୀତ କରିବା, ଅନ୍ୟକୁ ଭୟଭୀତ କରି ଶାସନ କରିବା, ଏଇଟା ତାନାଶାହୀ ଶାସନ ସବୁବେଳେ ଏଇଟା ଗୋଟେ ମାଧ୍ୟମ। ସରକାରୀ ଯନ୍ତ୍ର ସାହାଯ୍ୟରେ, ସରକାରୀ ବ୍ୟବସ୍ଥା ସାହାଯ୍ୟରେ ବିରୋଧୀମାନଙ୍କୁ ଭୟଭୀତ କରିବା ଏବଂ ଶାସନ କରିବା।
2014 ମସିହାରୁ ଯେ ବିଜେପି ସରକାର ଆସିଲା ପରେ ଯିଏ ବିଜେପିରେ ଯୋଗ ଦେବ, ତାହେଲେ ସେଠି ଗୋଟେ ୱାସିଂ ମେସିନ୍ ଅଛି, ସେ ଧୋଇ ଧାଇକି ସ୍ୱଚ୍ଛ ହେଇଯିବ। ଯଦି ଆପଣ ବିରୋଧ କରୁଛନ୍ତି, ସିଏ ବିଆର୍ଏସ୍ ହଉ, ସିଏ ଆମ୍ ଆଦମୀ ପାର୍ଟି ହଉ, ସେ କଂଗ୍ରେସ ପାର୍ଟି ହଉ କିମ୍ବା ଉଦ୍ଧବ ଠାକରେ ହୁଅନ୍ତୁ, ସମସ୍ତେ ବର୍ତ୍ତମାନ କରପ୍ଟ। ତାର ଏକମାତ୍ର କାରଣ ହେଉଛି ସେମାନେ ମୋଦି ସରକାରକୁ ବିରୋଧ କରୁଛନ୍ତି। ତେଣୁ ଯିଏ ବିରୋଧ କଲା ସିଏ ଏଠି କରପ୍ଟ। ଏଇ ଯେଉଁ ବ୍ରାଣ୍ଡିଂ ଚାଲିଛି, ଏଇଟା ଗଣତନ୍ତ୍ର ପାଇଁ ସବୁଠୁ ବଡ଼ ବିପଦ ତିଆରି କରିବ ଏବଂ ଗୋଟେ ଏକଛତ୍ରବାଦ ଆଡ଼କୁ ଆମେ ଆସ୍ତେ ଆସ୍ତେ ଯିବା। କାରଣ ଯିଏ ଥରେ ଶାସନରେ ରହିଲା, ସିଏ ଚାହିଁବ ଯେ ଯେତେ ପ୍ରକାରର ଏଜେନ୍ସି ଅଛି, ସେ ଏନଫୋର୍ସମେଣ୍ଟ ଡିରେକ୍ଟୋରେଟ୍ ହେଉ, ସିବିଆଇ ହେଉ କିମ୍ବା ପୋଲିସ ହେଉ, ସେମାନଙ୍କୁ ଲଗେଇକରି ସବୁ ବିରୋଧୀଙ୍କୁ ଜେଲ୍ ଭିତରେ ପୂରେଇ ଦିଅ ଏବଂ ଆନନ୍ଦରେ ତମ ଏକଛତ୍ରବାଦୀ ହେଇକରି ଶାସନ କର। ଏଇଟା ଗୋଟେ ବଡ଼ ସମସ୍ୟା ହେଲାଣି ଏବଂ ଯେଉଁଟା ନର୍ଥ ଇଷ୍ଟରେ ତାର ପ୍ରଥମ ପ୍ରୟୋଗ ହେଲା ଯେ ସେଠି ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ ନାଗାଲାଣ୍ଡରେ ଗୋଟିଏ ବି ଅପୋଜିସନ୍ ଲିଡର ଆଉ ନାହାନ୍ତି। ସବୁ 60ଟା ଯାକ ବିଧାନସଭାରେ ଯେଉଁ ନିର୍ବାଚିତ ହେଇଛନ୍ତି, ସେମାନେ ସମସ୍ତେ ସରକାରକୁ ସମର୍ଥନ କରୁଛନ୍ତି। ବୋଧେ ଆମେ ଆସ୍ତେ ଆସ୍ତେ ସେ ଆଡ଼କୁ ଯାଉଛୁ ଯେ ଯେଉଁଠି ଆଉ ନିର୍ବାଚନ ହେବ ନାହିଁ। ଯଦି ବି ନିର୍ବାଚନ ହେବ, କେବଳ ଗୋଟେ ଟୋକେନ୍ ଭଳିଆ ନିର୍ବାଚନ ହେବ, ଯିଏ ଜିତୁଛି ସିଏ ହିଁ ଜିତିବ ସବୁବେଳେ। ଏଇଟା ଗୋଟେ ଭୟଙ୍କର ବିପଦ ଆଡ଼କୁ ଆମକୁ ନେଇଯାଉଛି ଏବଂ ଆମର ଗଣତନ୍ତ୍ର ସବୁଠୁ ବଡ଼ ବିପଦରେ ଅଛି। ଏବଂ ଯେଉଁମାନେ କହୁଛନ୍ତି ଯେ ଗଣତନ୍ତ୍ର ବିପଦରେ ଅଛି ବୋଲି ଯେଉଁମାନେ କହୁଛନ୍ତି ସେମାନେ ଦେଶଦ୍ରୋହୀ, ସେମାନେ ସବୁଠୁ ବଡ଼ ଦେଶଦ୍ରୋହ କରୁଛନ୍ତି। ଏ ଦେଶର ସମ୍ବିଧାନ ଏବଂ ଗଣତନ୍ତ୍ର ବିରୁଦ୍ଧରେ କାମ କରୁଛନ୍ତି। ଏବଂ ଯେଉଁ ସେଣ୍ଟ୍ରାଲ ଏଜେନ୍ସିଜ୍ ଗୁଡ଼ାକ ଅଛି, ଯେଉଁଗୁଡ଼ାକର କାମ ହେଉଛି ଦୁର୍ନୀତି ନିବାରଣ, ସେମାନେ ଦୁର୍ନୀତି ନିବାରଣ ନ କରିକିରି ସେମାନେ ଏଇ ସରକାରକୁ ଚିରସ୍ଥାୟୀ କରିବାର କାମ କରୁଛନ୍ତି।